ମଣିପୁରରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଏନ୍ଡିଏ ସହଯୋଗୀ କୁକି ପିପଲ୍ସ ଆଲିଏନ୍ସ ସରକାରରୁ ସମର୍ଥନ ଫେରାଇ ନେଇଛି। ରବିବାର ପାର୍ଟି ଏହି ନିଷ୍ପତ୍ତି ଘୋଷଣା କରିଛି। ମଣିପୁରରେ ଗତ ମେ ମାସରୁ ହିଂସା ଲାଗି ରହିଛି। ରାଜ୍ୟରେ ଜାରି ରହିଛି ହିଂସା ଏବଂ 3 ମାସ ପରେ ସେଥିରେ ସାମାନ୍ୟ ସୁଧାର ଆସିବା ମଧ୍ୟରେ ପାର୍ଟି ଏହି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରରେ କୁକି ପିପଲ୍ସ ଆଲିଏନ୍ସରେ ଦୁଇ ବିଧାୟକ ରହିଛନ୍ତି। କୁକି ପିପଲ୍ସ ଆଲିଏନ୍ସ ଏହି ନିଷ୍ପତ୍ତି ନେଇଛି, ଯେଉଁ ସମୟରେ ବିଧାନସଭା ଅଧିବେଶନ 21 ଅଗଷ୍ଟରୁ ଆରମ୍ଭ ହୋଇପାରେ। ମଣିପୁର କ୍ୟାବିନେଟ୍ ଅଗଷ୍ଟ 21ରୁ ବିଧାନସଭା ଅଧିବେଶନ ଡକାଇବାକୁ ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ସୁପାରିଶ କରିଥିଲେ, କିନ୍ତୁ ଅଧିକାଂଶ କୁକି ବିଧାୟକ ଏହି ଅଧିବେଶନରେ ଯୋଗଦେବା ସମ୍ଭବ ରହିଛି। ଏହା ପୂର୍ବରୁ କୁକି ପିପୁଲ୍ସ ଆଲିଆନ୍ସର ସଭାପତି ଟୋଙ୍ଗାମାଙ୍ଗ ହାକିବ କହିଥିଲେ ଯେ ରାଜ୍ୟରେ ଚାଲିଥିବା ହିଂସା ତଥା ପୃଥକ ପ୍ରଶାସନ ସମ୍ପର୍କରେ କୁକି ସମ୍ପ୍ରଦାୟର ଦାବି ଉପରେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଆଗାମୀ ବିଧାନସଭାରେ ଯୋଗଦାନ ସମ୍ଭବ ନୁହେଁ। Bureau report, MTC News.